ହାଇ କର।
ବାଏ କରିବ ସେ।
ହାଇ କର, ଚିକେନ ଦେମି। ହଁ, ଅଳସ ଭାଙ୍ଗିଲା। ଏ ହାଇ କର। ବଡ଼ ବଡ଼ ପିସ୍ ହେଇଯାଇଥିଲା। ଛୁଆ ବେଳରେ ଆମେ ଏମିତି ନିଆଁ ପୁଇଁ ହୁଅନ୍ତି। ଧନ, ଶୀତ ନାଗୁଛି କି ବେ? ବର୍ତ୍ତମାନ ଠାକୁର ଘରେ ପୂଜାପୂଜି ସରିଗଲା। ଠାକୁରଙ୍କ କତିରୁ ଆରମ୍ଭ କରିବା, ମାଙ୍କ ପାଖରୁ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଜୟ ଗୁରୁ। ତ ସଞ୍ଜସ୍ତି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଠାକୁର ଘରେ ପୂଜାପୂଜି ସରିଗଲା। ଠାକୁରଙ୍କ କତିରୁ ଆରମ୍ଭ କରିବା, ମାଙ୍କ ପାଖରୁ। ତ ଚାଲନ୍ତୁ, କ'ଣ କରିବା, ଦିନ ସାରା କେମିତି କ'ଣ ଖଟୁଛି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ, ଏବେ ଟିକେ ରୋଷେଇ ଫୋଷେଇ କ'ଣ କରିବା। ଆଉ ଆଜି ରୋଷେଇରେ ଆଇଁଷ ସେମିତି କିଛି ନାହିଁ, ଆଜି ଅଣ୍ଡା ବର୍ତ୍ତମାନ ଭାଜୁଛି। ଟିକେ ଅଣ୍ଡା କଷା ଗୋଟେ କରିବା। ଆଉ ଏଠି ଶୁଖୁଆ ଅଛି, ଶୁଖୁଆକୁ ଟିକେ ଖଟା ଦେବା, ଟମାଟୋ ମାନେ କମଳା ଦେଇକି। ତ ଫ୍ରେଣ୍ଡସ୍, ଆଜି ତ ଗୁରୁବାର, ମାଛ ଧନ କହି ଯାଇଥିଲା ଅଣ୍ଡା ଝୋଳ ଖାଇବ ବୋଲି, ଆଉ ସେଥିପାଇଁ ଆଜି ଅଣ୍ଡା ହେଉଛି। ଆଉ ଯେଉଁମାନେ ବି ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆମ ଭିଡ଼ିଓ ଭଲ ଲାଗୁଥିବ, ନିହାତି ଭାବେ ଲାଇକ୍ ଗୋଟେ କରିଦିଅନ୍ତୁ। ସେମିତି ଆଗକୁ ନୂଆ ନୂଆ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲରେ ଥାଆନ୍ତୁ। ଫ୍ରେଣ୍ଡସ୍, ଅଣ୍ଡାଟା କଷା ଚାଲିଛି। ତ ଲୁକ୍ ତ ବହୁତ ଭଲ ଅଛି, ଯେତେ ଯାହା ହେଲେ ବି ଅଣ୍ଡା ତରକାରୀ ଆଳୁ ତରକାରୀ ସହିତ ସମାନ। ଆଉ ଧନ କହିଛି ବୋଲି ତା ନେଇକି ରୋଷେଇ ହେଇଛି, ଦେଖିବା କ'ଣ ଲାଗୁଛି। କିନ୍ତୁ ଅଙ୍ଗନବାଡ଼ି ଯାଏ ଅଣ୍ଡା ଝୋଳ ଖାଇବା ପାଇଁ ତା ଭାରି ଭଲ ଲାଗେ, ତ ସେଇଥିପାଇଁ ଅଣ୍ଡା ତରକାରୀ କରୁଛି ଆଉ। ତ ସାଙ୍ଗମାନେ, ମୁଁ ଆସିକି ଛାତ ଉପରେ ବସିଛି ଖାଇବା ପାଇଁ। ଆଜି ଇଚ୍ଛା ହେଲା ଛାତ ଉପରେ ଟିକେ ଖାଇବା ପାଇଁ। ଆଉ ପଖାଳ ଭାତ ତ ନାହିଁ, ପଖାଳ ବି ଖାଇହେବନି, ଥଣ୍ଡା ବହୁତ ଜୋରରେ ଧରୁଛି। ତ ଗରମ ଭାତରେ ପାଣି ଆଉ ଲେମ୍ବୁ ଲଙ୍କା ଟିକେ ଚିପୁଡ଼ିକି ଖାଇବା। ଆଉ ଏଇଟା ଆଉ ଗୋଟେ ଶୁଖୁଆ ଦଳାକୁ ପଖାଳ ନହେଲେ ମାନିବନି, ତେଣୁକରି ପାଣି ପୁରେଇକି ଭାତରେ ଖାଇଦେବା। ଆଉ ଏଟା ଶୁଖୁଆ ଖଟା ଆଉ ଅଣ୍ଡା ଆଜି ଦେଖିବା, ଖାଇକି ଟେଷ୍ଟ କରିବା କ'ଣ ଲାଗୁଛି। ଆଉ ମୁଁ ଟିକେ ଖାଇଦେବି ଆଗା, ଆଉ ପୁଅ ଆସିଲେ ତାକୁ ପୁଣି ସ୍କୁଲରୁ ତାକୁ ଟିକେ ଖୋଇ ଖୁଆ ଦେବା। ତ ଚାଲନ୍ତୁ ସାଙ୍ଗ, ଦିନର ଭାତଟା ନିହାତି ଏବେ ଥରେ ଦୁଇଥର ଆସିକି ଛାତ ଉପରେ ଖାଇଲେ ତାର ଚାର୍ମଟା ଅଲଗା। ତ ଚାଲନ୍ତୁ, ମୁଁ ଖାଇବା ଶେଷ କରେ, ଯିବା ତଳକୁ, ପୁଅ ବି ଆଜି ଯାଇଥିବ। ତ ଚାଲନ୍ତୁ। ଧନ, ନିଦ ହେଲାଣି କି? ହଁ, ସେ ଶୋଇପଡ଼। କ'ଣ ନେଇଥିଲି ଟିଫିନ୍ କହନି? ହଁ, ଏଇଠିକି ଅନା, ଅନା ଏଇଠିକି। ଏମିତି ସବୁ କୁହନ୍ତି।
କାଲି ଗୁରୁବାର ପାଇଁ ଘର ପୋଛାପୋଛି ଚାଲିଛି। ମା ଯେହେତୁ ତା ଗୋଡ଼ରେ ପୋଛି ପାରୁନି, ଏ ଜଣେ ଆସନ୍ତି କାମ କରତେ ଆମର, ସେ ତାଙ୍କର ପୋଛି ପୋଛା ଦେଉଛନ୍ତି। ଧନର ଷ୍ଟାଇଲଟା ଖାଲି ଦେଖ ଟିକେ, କି ଷ୍ଟାଇଲ ମାରୁଛି ସେ। କହିଲା, ମାମା ତୁ ଛାତ ଉପରେ ଖାଇଛୁ ବୋଲି ମୁଁ ବି ଛାତ ଉପରେ ଖାଇମି। ଆଉ ତ ଖାଇଲା ବେଳେ ମୁଁ ଟିକେ ଭିଡ଼ିଓ କରିପାରିଲିନି। ଧନ।
ହ୍ୟାଲୋ, ନମସ୍କାର।
ହୁଁ, ଭଲ କୁହ, ଏଇପଟେ ଅନେଇକି ଅନୁ, ଏଇଠିକି।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ।
ପଡ଼ିବ, ନଉଟି ପଡ଼ିନା, ଏମିତି କ'ଣ ହବ କହିଲୁ? ହାଇ, ତାଙ୍କ ଇନୁ ଖାଉଛି ନା କ'ଣ? ଇନୁ ନା କ'ଣ ଇବି, ତୁ ଖାଉଛୁ କି? ଆ ଦୀପାସେ ବି ଖାଉଥିଲା। ଦୀପାସେ ଏଇଠି ଖାଉଥିଲ, ନେଲୁନି କି ବେ? ଆଉ ଦେଇ ଦେଇକି କରିଦେଲା। ତ ସାଙ୍ଗମାନେ, ଟିକେ ଚିକେନ ପକୋଡ଼ା ଚାଲିଛି ଆଜି, ତାପରେ ଭଜା ହବ ଖାଲି। ବହୁତ ଦିନ ହେଲା ପକୋଡ଼ା ଖିଆ ହେଇନଥିଲା, ଚିକେନ ପକୋଡ଼ା, ତ ସେଥିଲାଗି ଆଜି ଟିକେ ଚିକେନ ପକୋଡ଼ା କରିବା, ଧନ ବି ଖାଇବି। ଆଉ ଛଣାଛଣି। ବଡ଼ ବଡ଼ ପିସ୍ ହେଇଯାଇଥିଲା। ମା ତାର ଝୋଟି ପକେଇବ, କାଲି ଲାଷ୍ଟ ଗୁରୁବାର। ଏଇଟା ଏଇ ପକା ଶୋଇଲେଣି କେତେ ଆଡ଼େ। ତ ପ୍ଲେଟ୍ ଗୁଡ଼ାରେ ଝୋଟି ଶୁଖିଲା ପରେ ଯାଇକି ଦେଖାହବ। ମାଟି ଘରେ କିନ୍ତୁ ମା ଝୋଟି ପକେଇ ଦେଇଥିବୁ, ସେ ଦାଉଁ ଦାଉଁ ଦେଖାହବ, ନାଇଁ ଛାଡ଼ିବନି କିଛି ନାହିଁ। ଇଏ ଖାଲି ମଳିଆ ହବ ଘରଦ୍ୱାର।
ମଇଳା ହବ ଆଉ ତୁ ଏତେ ସେ ପୁରା ଫୁଟିକି ବାହାରିବ।
I ଖାଇଲେ।
ମାଟି ଘର ଝୋଟି ଝୋଟି ଅଛି ନା?
ସେ କାଇଁ ଶୋଇଛି ସେ ବିଲେଇଟା? ଏଇ ବିଲେଇ, ହାଇ କର।
ବାଏ କରିବ ସେ।
ହାଇ କର, ଚିକେନ ଦେମି। ହଁ, ଅଳସ ଭାଙ୍ଗିଲା। ଏ ହାଇ କର ମାଉ, ହାଉ କର, ହାଉ। ତା ନିଦ ଛାଡ଼ିନି, ସେଇଥିପାଇଁ ସେ କିଛି କହୁନି। ପାଠ ପଢା ହଉଛି ନା? ମାନେ ସବୁ ସ୍କୁଲ ଛୁଟି ହେଲା କି ରେ? ଆଉ ଦିଦି କି ନମ କରିକି ଯାଅ। ଯାହା ହଉ, ଏଇ ଶିକ୍ଷାଟା ଶିଖେଇଛୁ ଶ୍ରାବଣୀ, ଧନ୍ୟବାଦ। ଡେଲି ତାଙ୍କୁ ସେଇଟା ଭଲ ଭଲ କଥା ଟିକେ ଶିଖାନି ସବୁବେଳେ। ଦିଦି କି ନାଇଁ ତୁ ଦୂର ନମ କରୁନୁ। ଓହୋ, ଆଇବି ଆପି ଜାନା ନା କି ଦେବନି? ହଉ, ଇଏ କୁଆଡ଼େ ପଳେଇଲା। ଆସ ଯିବା, ଆସ, ଚାଲ। ତୁ ଦିଦିକି ନମ କଲୁ ତ? ଚାଲ। ଚାଲିଛି ସାନା, ଅନ୍ଧାରିଆ ଦେଖାଯାଉଛି। ପୁଅରିଆ ନାହାନ୍ତି କି?
ଏ ଯାଇଛନ୍ତି ବା ଏଇ ଭୋଜି ଖାଇତେ।
ଉଁ ହୁଁ, ତମେ ଖାଇନ?
ନା, ମୁଁ ଖାଇନି, ଖାଇନି।
ସେଗୁଡ଼ା ଫୁଙ୍କିଲାରେ।
ରହିଥା, ଆଉ ଏଡ଼ିଏ ଜାଲିଆ।
ଟିକେ ନିଆଁ ପାଇଁ ହେଇ ପଡ଼ିବ। ହାଁ, ଛୁଆ ବେଳରେ ଆମେ ଏମିତି ନିଆଁ ପୁଇଁ ହୁଅନ୍ତି। ଧନ, ଶୀତ ନାଗୁଛି କି ବେ? ନିଆଁ ପୁଇଁ ହଉଛୁ ସେଇଠି ଏଠି ଭଲିକି ସେକିକି ପଡ଼।
ଧନ ବସିକି ତାର ନିଆଁ ପୁଇଁ ହଉଛି। ଏଇଟା କଣ ପକେଇ ଦେଇକି ଲିଭିଯିବ ପା। ଏକୁ ତ ବହୁତ ଶୀତ ହଉଛି, ତାର ଘୋଡେଇ ଘୋଡା ହେଇକି ବସିକି ତାର।
ହ୍ୟାଲୋ।
ଆସିଲେ ଡନ୍, ପପୁ ଡନ୍। ଟିକେ ଶୀତ ଦିନରେ ନିଆଁ ପୁଆଁ, ଏଇଟା ବହୁତ ଶୀତ ମାନେ ଏଇ ନିଆଁ ପୁଆଁଟା ଠିକ ଲାଗନ୍ତା।
ଟିକେ ହାଇ କରିଦେ, ହାଇ କରିଦେ।
ଏ ହାଇ କର। କଣ କହୁଛୁ ତୁ? ଧନକୁ ଏବେ ଭାତ ଖୋଇଦବା। ଏଇ ଧନ, ଅନେଇଲୁ। ଧନ ମୋବାଇଲ ଦେଖୁଛି, ତା ସହିତ ତାର ଖାଇବା ଚାଲିବ। ଧନ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖିବା। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ବି କରନ୍ତୁ। ତ ରହୁଛି, ବାଏ ବାଏ। ଜଗନ୍ନାଥ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Bye bye.